Hi everyone, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆମେମାନେ ଯାଇଥିଲୁ ଖାଟୁଶ୍ୟାମ ଟେମ୍ପଲ୍ ଦର୍ଶନ କରିବା ପାଇଁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଖାଟୁଶ୍ୟାମ ହେଉଛି ଏଇଠି ରାଜସ୍ଥାନରେ ଗୋଟେ ବହୁତ ହି ପ୍ରତ୍ୟକ୍ଷ ଟେମ୍ପଲ୍। ଆର ବହୁତ ଷ୍ଟୋରି ଅଛି, ଆପଣ ଚାହିଁଲେ ଗୁଗଲ୍ ବି କରିପାରିବେ। ତ ଆମେମାନେ ଯାଇଥିଲୁ ବାଇ କାର୍ ଆଣ୍ଡ ସକାଳ 6ଟାରୁ ହିଁ ବାହାରି ଯାଇଥିଲୁ। ବହୁତ ଜ୍ୟାଦା କୁହୁଡ଼ି ଥିଲା। ସୋ ଆମେମାନେ ଚାରିଜଣ, ମାନେ ଚାରିଟା ଫ୍ୟାମିଲି ଯାଇଥିଲୁ। ଆମ କଲିଗ୍ସ ହିଁ ଥିଲେ ଆଣ୍ଡ ତାଙ୍କର ସୋସାଇଟିର ଜଣେ ଫ୍ୟାମିଲି। ତ ଏମିତି ଚାରିଜଣ ଫ୍ୟାମିଲି ଯାଇଥିଲୁ ଆଣ୍ଡ ବହୁତ ଏନ୍ଜୟ କଲୁ। ବାଟରେ ରହିକି ବ୍ରେକଫାଷ୍ଟ କରିକି ପୁଣି ଗଲୁ। ଆପ୍ରକ୍ସ 5.5 ଘଣ୍ଟା କି 6 ଘଣ୍ଟା ଲାଗିଗଲା ପହଞ୍ଚିବା ପାଇଁ। ଏତେ ବାଟ ଆକ୍ଚୁଆଲି ଆମେ ବି ଭାବିନଥିଲୁ ଆମେ ମ୍ୟାକ୍ସିମମ୍ 4 ଘଣ୍ଟା ଲାଗିବ।
आज येलो ज्यादा हो रहा है।
चार चार येलो है, पांच। अंकल भी येलो पहन के आए।
ଆଣ୍ଡ ହଁ, ରୋଡ଼୍ସ ଏତେ ମସ୍ତ ଥିଲା, ଏକ୍ସପ୍ରେସ୍ we ଥିଲା, ସୋ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଭ୍ୟୁଜ୍, ଓ ମାଇ ଗଡ଼୍, ବହୁତ ମୋତେ ବହୁତ ଭଲ ଲାଗେ। ମୋତେ ଏମିତି ଡ୍ରାଇଭ୍ସ ବହୁତ ଭଲ ଲାଗେ, ଯେତେ ଲମ୍ବା ହେଲେ ବି କିଛି ଲାଗେନି। ସୋ ବହୁତ ବହୁତ ଏନ୍ଜୟ କଲୁ। ମ୍ୟୁଜିକ୍ ଆଣ୍ଡ ମୋର ତ ମ୍ୟୁଜିକ୍ ବାଜିଲେ ଚାଲିବ ଏମିତି ଏମିତି। ସୋ ୟେସ୍, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ମୁଁ ମଝିରେ ମଝିରେ ଏମିତି ଭଏସ୍ ଓଭର୍ କରିଛି।
अजीब दास्तां है ये, कहाँ शुरू कहाँ खत्म, ये मंजिलें हैं प्यार की। यूं तो प्रेमी 75 हमारे, ले जा तू कर 77 इशारे, दिल मेरा मुफ्त का।
तू ही सफर है आखिरी।
ତ ଆପଣମାନେ ନା ଏମିତି ସାଇଡ଼୍ରେ ଦେଖିପାରୁଥିବେ, ଝଣ୍ଡା ନେଇକି ବି ଯାଉଛନ୍ତି ଲୋକମାନେ। ତ ଏଠି ବହୁତ ଜଣଙ୍କୁ ଆପଣ ଏମିତି ଦେଖିବାକୁ ମିଳିବ, କାହିଁକିନା ଏଇଠି ନା ଗୋଟେ ଏମିତି ମାନେ କଥା ଅଛି କି ଯାହା ବି ମାନସିକ କରନ୍ତି ପୁରା ହୁଏ। ତ ନର୍ମାଲି ବହୁତ ଜଣ ଏମିତି ଆପଣଙ୍କୁ ମାନସିକ ଯେଉଁମାନେ କରନ୍ତି, ବହୁତ ବହୁତ ଦୂରରୁ ଏମିତି ଚାଲିକି ବି ଆସନ୍ତି। ଆଉ ଯେମିତି ଆମର ପୁରୀରେ ନମସ୍କାର କରି କରି, ମାନେ ପୁରା ଶୋଇକି ଯେଉଁ ପ୍ରଣାମ କରନ୍ତି, ସେମିତି ଆସନ୍ତି। ତ ସେମିତି ବି ବହୁତ ଜଣ ଯାଉଥିଲେ।
जय जय श्री श्याम, जय जय श्री श्याम।
ସୋ ଦର୍ଶନ ବହୁତ ଭଲରେ ହେଇଗଲା। ଆଣ୍ଡ ଏମିତି ବାଟରେ ଆସୁ ଆସୁ ମୋ ଆଖିରେ ପଡ଼ିଲା ଗୋଟେ ଏମିତି ଛୋଟ କ୍ୟୁଟ୍ ସପ୍ଟେ, ଯେଉଁଠି ସବୁ ଏମିତି ଛୋଟ ଛୋଟ ଡଲ୍ସ ବଗେରା ଥିଲା। ସୋ ମୁଁ ଟିକେ ଅଟକିଗଲି। ଆକ୍ଚୁଆଲି ମୋତେ ନେବାର ଥିଲା ସେ ଯେଉଁ ମୟୂରପଙ୍ଖ, ତ ତା ସହିତ ଏଇଟା ବି ଥିଲା। ଆଉ ଇୟରିଙ୍ଗସ୍ ତ ଜାଣିଛନ୍ତି, ମୁଁ ଆଉ କେତେ କ'ଣ କହିବି, ଇୟରିଙ୍ଗସ୍ ବି ଥିଲା। ତ ଏମିତି ଟିକେ ଟିକେ ଛୋଟ ଛୋଟ କିଛି କିଛି ସପିଂ କରିକି ତାପରେ ଆମେ ରିଟର୍ଣ୍ଣ ଆସିଲୁ।
ଆଉ ହଁ, ମୋତେ ଓଭରଅଲ୍ ବହୁତ ଭଲ ଲାଗିଲା। ଟିକେ ହେକ୍ଟିକ୍ ଥିଲା ସେମ୍ ଡେ ଯିବା ଆସିବା, କାହିଁକିନା 6 6 ଘଣ୍ଟା, 12 ଘଣ୍ଟା ଆପ୍ରକ୍ସ ଯିବା ଆସିବାଟା ହିଁ ହେଇଗଲା ଖାଲି। ବାକି ଆଉ ସବୁ ବହୁତ ଭଲ ଥିଲା, ବହୁତ ହି ବଢ଼ିଆ ଏନ୍ଜୟ କଲୁ। ଆଉ ଆସିଲା ବେଳେ ବାଟରେ ଲଞ୍ଚ ବଗେରା କରିକି ଆସିଲୁ। ସୋ ୟେସ୍, I Hope ଆପଣଙ୍କୁ ଏ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବି ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ। Till then, take care, bye, enjoy. Thank you so much for watching. Bye.